ମୁଁ ମାଧନ ମାରାଣ୍ଡି, ମୁଁ ମୋ ମାର ଗୋଟାଏ ବୋଲି ଧନ। ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ମାଧନ। ମୁଁ ମାଧନ ମାରାଣ୍ଡି ବହୁତ ବଡ଼ ହାରାମି ଅଛି ଶଳା। ଯେତ୍କି ପଇସା ନେବି ବୋଇଲେ ସେତ୍କି କାମ କରିବି। ଯଦି ମୋ ସାଙ୍ଗରେ କିଏ ଲାଗିବ ନା, ବାଡ଼େଇକି ଫଟେଇ ଦେବି ତା ହାଣ୍ଡି।
ସାର୍, ନମସ୍କାର ସାର୍।
ଆୟ ରାମ ରାମ।
ହଁ ସାର୍। ସାର୍, ମୁଁ ଇନ୍ସପେକ୍ଟର ବିଶ୍ୱଜିତ ମହାପାତ୍ରଙ୍କ ସ୍ତ୍ରୀ ମମତା ମହାପାତ୍ର ସାର୍। ସାର୍, ରଘୁ ଦାଦା ମୋ ଘର ଭିତରେ ପଶି ମୋ ସ୍ୱାମୀকে ମାରି ଦେଇଛି ସାର୍। ପ୍ଲିଜ ସାର୍, ପ୍ଲିଜ, ଆପଣ ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ। ମୋ ଝିଅକୁ ମଧ୍ୟ ଉଠେଇ ନେଇଛି ସାର୍। ମୁଁ ତାକୁ ଯେତେ ଖୋଜିଲେ ବି କୋଉଠି ପାଉନି। ମୋ ଝିଅକୁ ଆପଣ ଫେରେଇ ଦିଅନ୍ତୁ ସାର୍, ଫେରେଇ ଦିଅନ୍ତୁ ଆପଣ।
ଭେଙ୍କଟାୟ ଗୋବିନ୍ଦା ଗୋବିନ୍ଦା। ସେ ଶଳା ରଘୁ ଦାଦାଟା ଠିକ କହୁଥିଲା ବେ, ପୁରା ଦେଶିଆ ମାଇକିନିଆଟା, ପୁରା ଖାଣ୍ଟି ଗୁଆ ଘିଅ। କଣ କହୁଥିଲ? ଠିକ ଅଛି, ତମ ଝିଅକୁ କିଏ ନେଇ ଯାଇଛି।
ହଁ ସାର୍।
ଏଇଟା ମୋ ବାଁ ହାତର ଖେଳ।
ଠିକ ଅଛି।
ବ୍ୟସ୍ତ ହୁଅ, ତମ ଝିଅକୁ ମୁଁ ଖୋଜି ଆଣିବି।
ହଁ ସାର୍।
ହେଲେ
ହେଲେ ପୁଣି କଣ ସାର୍?
ଏଗୁଡ଼ା ସାମାନ୍ୟ କଥାଟା ବୁଝିପାରୁନ? ତା ଆଗରୁ ଟିକେ ବାଘ ବଜାରୀ ଖେଳ ଟିକେ ହେଇଗଲେ ଭଲ ହୁଅନ୍ତା ନା? ଆରେ
ଏଇ! ଚୁପଚାପ ସେଇଠି ଠିଆ ହ। ଆବେ ହେ ଅମଣିଷ, ଆରେ ତୋର କଣ ମା ଭଉଣୀ କେହି ନାହାନ୍ତି? ଆରେ ତୋତେ ଯୋଉ ମା ଜନ୍ମ ଦେଇଛି, ସେଇ ମାକୁ ମୁଁ ଯଦି ମୋ ନିଜ ଆଖିରେ ଦେଖନ୍ତି, ତାହେଲେ ତା ମୁହଁକୁ ମୁଁ ଛେପ ପକାନ୍ତି, ଛେପ। ସେଇଟା ମା ନୁହଁ, ସେଇଟା ଗୋଟେ କଳଙ୍କିନୀ।
ମୁଁ ମାଧନ ମାରାଣ୍ଡି, ମୁଁ ମୋ ମାର ଗୋଟାଏ ବୋଲି ଧନ। ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ମାଧନ। ତୁ ଶାଳୀ ଅଜାତି ମାଇକିନା, ମୋ ମାକୁ ଗାଳି ଦେଲୁ, କଳଙ୍କିନୀ ବୋଲି କହିବ? ଏଇ, ଆଜି ମୁଁ ତତେ ଏଠି କଳଙ୍କିନୀ ବେଶରେ ସଜେଇ ଦେବି ବେ।
ନାଇଁ।
ଆବେ ଆ।
ନାଇଁ।
ଶାନ୍ତି, ପୁରା ସ୍ୱର୍ଗ ପାଖ। ମୁଁ ମାଧନ ମାରାଣ୍ଡି, ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ମାଧନ। ମୁଁ ବହୁତ ବଡ଼ ହାରାମି ଅଛି। ଶଳା ଯେତିକି ପଇସା ନେବି ବୋଇଲେ ସେତିକି କାମ କରିବି। ଶଳା ମୋ ସାଙ୍ଗରେ ଯିଏ ଲାଗିବ ନା, ବାଡ଼େଇକି ଫଟେଇ ଦେବି ତା ହାଣ୍ଡି।